ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ପୁଣି ଆଉ ଏକ ବଡ଼ ଅପଡେଟ୍। ଅଗଷ୍ଟ 9ରେ ଏହିମାନଙ୍କୁ ମିଳିବନି ଟଙ୍କା, ପୁଣି କରାଯିବ ଭେରିଫାଏ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣଙ୍କ ଘରେ ରହିଛି ଗାଡ଼ି, ତେବେ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନା ଟଙ୍କା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ଆଉ ଏକ ବଡ଼ ଅପଡେଟ୍। ଅଗଷ୍ଟ 9 ତାରିଖରେ ଖୋଲିବ ସୁଭଦ୍ରାର ପୋର୍ଟାଲ। ଯେଉଁମାନଙ୍କର ଆକାଉଣ୍ଟକୁ ଆସିବାର ରହିଥିଲା ଟଙ୍କା, ସେ ବାବଦରେ ଆପଣମାନଙ୍କୁ ସୂଚନା ଦିଆଯାଉଛି। ତେବେ ବୁଧବାର ଦିନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅନେକ ସୂଚନା ଦେଇସାରିଛନ୍ତି। ଏକଥା ବି ଜଣାଇଛନ୍ତି, ବାଦ ପଡ଼ିବାକୁ ଯାଉଛନ୍ତି କିଛି ହିତାଧିକାରୀ, ଯାହା ସର୍ଭେ କରାଯିବ। 21 ବର୍ଷ ହୋଇଥିବା ଯୁବତୀ ମହିଳା କରିପାରିବେ ଆବେଦନ। ସୂଚନା ହିସାବରେ ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛନ୍ତି ତ ଆଉ କିଏ ଗାଡ଼ି କିଣିଥିବା ମଧ୍ୟ ଜଣାପଡ଼ିଛି। ତେବେ ଯେଉଁମାନେ ଗାଡ଼ି କିଣିଛନ୍ତି, ସେମାନଙ୍କର ଆକାଉଣ୍ଟକୁ କୁଆଡ଼େ ଯିବ ନାହିଁ ଟଙ୍କା। ଯେଉଁମାନଙ୍କ ନାଁରେ ଗାଡ଼ି କିଣାଯାଇଛି, ଯଦି କୌଣସି ମହିଳା ଯୁବତୀ ଏଥିରେ ବାହାରନ୍ତି, ତେବେ ସେମାନଙ୍କୁ ମିଳିବନି ଟଙ୍କା। Bureau report, News X Plus.